ଦେଶରେ ବଢ଼ିଛି, କିନ୍ତୁ ଓଡ଼ିଶାରେ ଅପରିବର୍ତ୍ତିତ ରହିଛି ବାଘଙ୍କ ସଂଖ୍ୟା। 2018 ଗଣନା ଅନୁସାରେ ରାଜ୍ୟରେ 28ଟି ବାଘ ରହିଛି। 2014 ଗଣନାରେ ରିପୋର୍ଟ ବି ରାଜ୍ୟରେ 28ଟି ବାଘ ରହିଥିଲା। ଅର୍ଥାତ୍ 4 ବର୍ଷରେ ରାଜ୍ୟରେ ବାଘଙ୍କ ସଂଖ୍ୟା ବଢ଼ିନାହିଁ କି ହ୍ରାସ ବି ପାଇନାହିଁ। 2006ରେ ରାଜ୍ୟରେ ଥିଲେ 45ଟି ବାଘ। 2010 ସଂଖ୍ୟା ଖସିଥିଲା 32କୁ। ଗତ 3ଟି ଗଣନାରେ ରାଜ୍ୟରେ କ୍ରମାଗତ ବାଘଙ୍କ ସଂଖ୍ୟା ଖସୁଥିବା ବେଳେ ଚଳିତ ରିପୋର୍ଟ ସ୍ଥିର ରହିଛି ବା ଅପରିବର୍ତ୍ତିତ ରହିଛି। ଶିମିଳିପାଳ ବ୍ୟତୀତ ଅନ୍ୟ କୌଣସି ସ୍ଥାନ ବାଘ ଉପଯୋଗୀ ସ୍ଥାନ ନାହିଁ। ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ ଟ୍ରାନ୍ସଲୋକେସନ ଉଦ୍ୟମ ଆରମ୍ଭ ହୋଇଥିଲେ ମଧ୍ୟ ଏହା ସଫଳ ହୋଇନାହିଁ। ସେଭଳି ଛତିଶଗଡ଼ରେ ମଧ୍ୟ ବାଘ ସଂଖ୍ୟା ହ୍ରାସ ପାଇଥିବାରୁ ସୁନାବେଡ଼ାରେ ମଧ୍ୟ ବାଘ ବଂଶ ବୃଦ୍ଧି ନେଇ ଆଶାନୁରୂପ ସଫଳତା ମିଳିପାରୁନାହିଁ। ତେବେ ଶିମିଳିପାଳକୁ ସୁରକ୍ଷା ପ୍ରଦାନ କରାଗଲେ ଏହା ବାଘ ବଂଶ ସୁରକ୍ଷାରେ ସହାୟକ ହେବ ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞ କହୁଛନ୍ତି।
ଶିମିଳିପାଳକୁ ଛାଡ଼ିଦେଲେ ଆମର ଓଡ଼ିଶାରେ ଅନ୍ୟ କୌଣସି ଟାଇଗର ଏରିଆ ପ୍ରପରଲି ନାହିଁ, ଯେଉଁଠି ସେମାନଙ୍କର ହାବିଟାଟ୍ ଠିକ୍ ଅଛି ବା ସେମାନଙ୍କୁ ଉପଯୁକ୍ତ ସୁରକ୍ଷା ଦିଆଯାଇପାରିବ, ସେଭଳି କାହିଁ ମୁଁ ଦେଖୁନାହିଁ। ସାତକୋଶିଆ ଆମେ ଗୋଟେ ଚେଷ୍ଟା କରୁଥିଲୁ, କାରଣ ସେମାନେ ଭାବୁଥିଲେ ସାତକୋଶିଆରେ ଆଗରୁ ବି 8ଟି ଖଣ୍ଡେ ବାଘ ଥିଲେ, ସେଠି ଯଦି ଆଣିକି ଛଡ଼ାଯାଏ ବାଘ ଦୁଇଟା, ସେଥିପାଇଁ ଆଣିକି ଛାଡ଼ିଲେ ସେମାନଙ୍କର ଯଦି ପ୍ରଜନନ ହୁଏ ସଂଖ୍ୟା ବୃଦ୍ଧି ପାଇବ। ତେଣୁ ଗୋଟେ ମେଲ୍ ଆଉ ଗୋଟେ ଫିମେଲ୍ ଆଣିବାକୁ ଗୋଟେ କାହ୍ନାରୁ ଏବଂ ବାନ୍ଧଗଡ଼ରୁ ଆଣିକିରି ଚେଷ୍ଟା କଲେ। ସେ ମେଲ୍ଟି ତ ପୁରୁଷ ବାଘଟି ତ ମରିଗଲା ଫାଶରେ ପଡ଼ିକିରି, ଆକୁ ବି ଲୋକମାନଙ୍କ ପ୍ରତିବାଦ ବା ଲୋକମାନଙ୍କ ଇଏ ପାଇଁ ନେଇକିରି ରଖିଛନ୍ତି ଗୋଟେ ଏନକ୍ଲୋଜରରେ, ଯେଉଁଥିରେ ତାର ୱାଇଲ୍ଡରନେସ୍ ବି କମିଗଲାଣି। ତାକୁ ପୁଣି ଛାଡ଼ିଲେ ଯେ ସିଏ ଆଉ କିଛି ଛାଡ଼ି ହେବ ମୋତେ କାହିଁ ସନ୍ଦେହ ଲାଗୁଛି। ଆଉ ତା ଛଡ଼ା ସୁନାବେଡ଼ା ଆମର ଗୋଟେ ଥିଲା ବ୍ୟାଘ୍ର ଅଭୟାରଣ୍ୟ ଡିକ୍ଲେୟାର ହେବା ପାଇଁ ଥିଲା, ପ୍ରିନ୍ସିପାଲ ରାଜି ହେଇଥିଲେ। ତାକୁ ଲାଗିଛି ମଧ୍ୟ ଛତିଶଗଡ଼ର ଉଦନ୍ତୀ ଆଉ ସୀତାନଦୀ ଅଭୟାରଣ୍ୟ, ସେ ଭିତରେ ବାଘ ସବୁ ବୁଲାବୁଲି କରୁଥିଲେ। ତେଣୁ ଆମେ ସବୁବେଳେ ଭାବୁ ସୁନାବେଡ଼ାରେ 5-6ଟା ଅଛନ୍ତି, କିନ୍ତୁ ଯେତେବେଳଠୁ ମାଓବାଦୀ ଲୋକ ସେଠି ରହିଲେଣି ଆଉ ସେଠି ଯାଇକି ପ୍ରପରଲି ସର୍ଭେ କରାହେଇନଥିଲା। କିନ୍ତୁ ଏଥର ଗଣନା ଜଣାପଡ଼ିଲା ଯେ ଛତିଶଗଡ଼ର 46ରୁ ବି 19 ହେଇଗଲାଣି। ତେଣୁ ସେଇଟା ବି ସେଠି ଯେ ଆଉ ବାଘ ଆମର ଆସିବେ ସେପଟୁ ଯାଆସ କରିବେ ଏଇଟା କାହିଁ ସନ୍ଦେହ ଲାଗୁଛି। ତେଣୁ ବର୍ତ୍ତମାନ କେବଳ ଗୋଟିଏ ଜାଗା ରହିଲା ଯେଉଁଟା ଶିମିଳିପାଳ, ଏବଂ ଶିମିଳିପାଳ ବି କିଛି ଭଲ କାମ ହେଇଛି। ସେ ଏରିଆ ଗୁଡ଼ାକ ଗ୍ରାସଲ୍ୟାଣ୍ଡ ହେଇଗଲାଣି, ଆଉ ଘାସ ପଡ଼ିଆ ହେଇଗଲେ ନିଶ୍ଚିତ ଭାବରେ ଆମେ ଯେତେବେଳେ ଲୋକଙ୍କର ଇଣ୍ଟରଫିୟରେନ୍ସ ରହିବନି ଆଉ ଘାସ ପଡ଼ିଆ ହେଇଯିବ, ସେଇଟା ନିଶ୍ଚିତ ଭାବରେ ବାଘଙ୍କ ସଂଖ୍ୟା ବଢ଼ିବ, କାହିଁକିନା ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟା ବଢ଼ିବ। ତେଣୁ ପ୍ରଥମ କଥା ହେଉଛି ଏମାନେ ବର୍ତ୍ତମାନ ଶିମିଳିପାଳକୁ ଯଦି କନସେନ୍ଟ୍ରେଟ୍ କରନ୍ତି ସେଠି ବାଘ ସଂଖ୍ୟା କିଛି କିଛି ବଢ଼ିବ, କିନ୍ତୁ ଅଳ୍ପ 2% 3% ହାରରେ ବଢ଼ିବ। ଏ ଯେଉଁ ଶିକାରୀମାନେ ଅଛନ୍ତି ତାଙ୍କୁ ପ୍ରଥମେ କୌଣସି ମତେ ଏଲିମିନେଟ୍ କରିବାକୁ ବା ଅନ୍ୟ କୌଣସି କର୍ମରେ ରିହାବିଲିଟେଟ୍ କରିକିରି ଯଦି ରଖାଯାଏ ତାହେଲେ ଯାଇକି ବଢ଼ିବାର ସମ୍ଭାବନା ଅଛି।
ମହାବଳ ବାଘର ସ୍ଥିତି ଭଲ, କାରଣ ଯେଉଁ ପ୍ରକାର ସଚେତନତା, ଯେଉଁ ପ୍ରକାର ସଜାଗତା ଯେଉଁଭଳି ଭାବରେ ହେଇଛି ସେଇଟା ବହୁତ ବଢ଼ିଆ। ଆମର ନିହାତି ଆମେ କହୁଥିଲେ 40ଟା, ସେ 40ଟା ଆମର ଅଛି। ସେମାନେ ସେଥିରେ ତାକୁ ଛେଡ଼ଛାଡ଼ ନ କରନ୍ତୁ, ଆମର ଆହୁରି ବେଶୀ ଅଛି। ହଁ, ସେମାନେ ଗୋଟେ ଅଧାପନ୍ତରିଆ କାମ କରିକି ଯଦି କହିଦେବେ ସେଇଟା ଆମେ ଜମା ଗ୍ରହଣ କରିବୁନି। ଆମର ଆହୁରି ଯଥେଷ୍ଟ ଅଛି। ଆମ ଜଙ୍ଗଲ ବହୁତ ସୁରକ୍ଷିତ, ଆଉ ଆମ ମେଥଡ଼ ଭଲ, ତାକୁ ପୃଥିବୀ ସାରା ଜାଣିଛନ୍ତି। ଆଉ ସିଏ ଖାଲି ବାଘର ଫଟୋ ଉଠେଇ ଦେଇକି ଲୋକଙ୍କୁ ଭେଳିକି ଦେଖେଇଲେ କ'ଣ ହେବ?